ଚୁପ୍ ବସମୁ କାଏଁ? ଆମେ ବିଲକୁଲ ଚୁପ୍ ବସି ନାଇଁ ପାରୁ। ଆମେ ଗଭର୍ଣ୍ଣମେଣ୍ଟ କେ ଦାବି କରୁଛୁ କି ଇନା ଗୋଟେ ହମ୍ପସ ବନୁ, ସେ ଗୋଟେ ବୋର୍ଡ ଲାଗୁ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ ବୋଲିକିନା।
ସୁରକ୍ଷା ଦାବିରେ ଛାତ୍ରୀଙ୍କ ରାସ୍ତାରୋକ। ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଜଣେ ଛାତ୍ରୀ ରାସ୍ତା ପାର କରୁଥିବା ସମୟରେ ଜଣେ ବେପରୁଆ ବାଇକ୍ ଚାଳକ ଛାତ୍ରୀଙ୍କୁ ଧକ୍କା ଦେଇଥିବା ନେଇ ସୂଚନା ରହିଛି। ତେବେ ଏନେଇ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ନିଜ ମହାବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତାରେ ଜେବ୍ରା କ୍ରସିଂ ନିର୍ମାଣ ଓ ସୁରକ୍ଷା ଦାବିରେ ରାସ୍ତାରୋକ କରିଛନ୍ତି।
ଅସୁବିଧା ଏଇଟା ଅଛି କି ପହଲା କଲେଜ ଏରିଆ ସାଇନବୋର୍ଡ ଅଛି? ବିଲକୁଲ ବି ନାଇଁନ। ହେଲା, ଜେବ୍ରା କ୍ରସିଂ ର କିଛି ଅଛି? ବିଲକୁଲ ବି ନାଇଁନ। ହମ୍ପସ ପର 100 ମିଟରରେ ଗୋଟେ ହମ୍ପସ ଦରକାର ଥିସି କି ନାଇଁ? ସବୁ ସ୍କୁଲରେ ଥିସି, ଆମର ତ ଗୋଟେ ବି ବୋର୍ଡ ନାଇଁ ଦିଶିଲା ବେଲେ ଇନସିଡେଣ୍ଟ ହେଇ ସାରିଲା ପରେ ଆମେ ଡିମାଣ୍ଡ କରମୁ, ସେଥିରେ ବି ଆମକୁ କୁହାବା କି ତମେ ଇନୁ ଉଠ, ନାଇଲେ ତମ ନାଁରେ ଇଟା କରାହବା ବୋଲିକରି। ମାନେ ଛୁଆକେ ଆମେ ଇଟା ବି କରମୁ ଆଉ ଆମ ନାଁରେ କେସ୍ ବି କରବେ, କହିବେ ପୁଲିସ ମାନେ, ଜଷ୍ଟିସ କେନା ରହିଲା?
ଘଟଣାସ୍ଥଳରେ ସମ୍ବଲପୁର ତହସିଲଦାର, ପୋଲିସ ପହଞ୍ଚି ରାସ୍ତାରୋକ କରୁଥିବା ଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଛାତ୍ରୀଙ୍କ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ସମ୍ବଲପୁର ସରକାରୀ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ନିକିତା ଲୁହା ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ମାଡ଼ି ଆସୁଥିବା ଏକ ବେପରୁଆ ଚାଳକ ଛାତ୍ରୀଙ୍କୁ ଧକ୍କା ଦେବାରୁ ଛାତ୍ରୀ ଜଣକ ଆହତ ହୋଇଛନ୍ତି।
ଦାବି ଆମେ ଗଭର୍ଣ୍ଣମେଣ୍ଟ କେ ଯାହା ତାର ଇଞ୍ଜୁରି ହେଇଛେ ସବୁ ଦେବା। ଆର୍ ଆମର କଲେଜ ଓମେନ୍ସ କଲେଜ ସାର୍, ହେଲେ ଓମେନ୍ସ ମାନଙ୍କୁ କିଛି ନ ମିଲବା ନାଇଁ। ଆମର କଲେଜ କେ ଦେଖୁନ୍, କିଛି ସିକ୍ୟୁରିଟି ବି ନାଇଁ ନ। ଇନ ଦେଖି ପାରୁଥିବା ଆମର ଜେବ୍ରା କ୍ରସିଂ କିଛି ନାଇଁ ନ। ବହୁତ ଆମେ ଆକ୍ସିଡେଣ୍ଟ ଲାଗି ଗୋଟେ ଏଇଟା ନାଇଁ, ବହୁତ ସାରା ଆକ୍ସିଡେଣ୍ଟ ହେଇଛେ, ହେଲେ ବି କିଛି ନାଇଁ ଦେଖବାର। ଆପଣମାନଙ୍କୁ କୁହାଯାଉଛି ଗଭର୍ଣ୍ଣମେଣ୍ଟ କେ ଦାବି କି ସେ ତାର ଦାବି ପୂରଣ କରୁନ୍ ଆର୍ ଆମର କଲେଜରେ ଆଜିଠୁ ଏକା ଜେବ୍ରା କ୍ରସିଂ ସିକ୍ୟୁରିଟି ଦରକାର ଆମକୁ। ଆକ୍ସିଡେଣ୍ଟ ସାର୍, ସେ କ୍ରସିଂ କରୁଥିଲେ ଆଉ ସ୍ପିଡ ଗାଡ଼ି ଆବାର ଲାଗି ସେ ଏଇଟା ହେଇছে।
ପରେ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ପରେ ବୁର୍ଲା ଭୀମସାର ମେଡିକାଲ ନେଇ ଚିକିତ୍ସା କରାଯାଉଛି। ତେବେ ଘଟଣା ପ୍ରତିବାଦରେ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଜେବ୍ରା କ୍ରସିଂ ନିର୍ମାଣ ଆଉ ସୁରକ୍ଷା ଦାବି ନେଇ ଛାତ୍ରୀମାନେ ମିଳିତ ଭାବେ ରାସ୍ତାରୋକ କରିଥିବା ନେଇ ସୂଚନା ରହିଛି।
କଲେଜ ସାମନାରେ ବହୁତ ଆକ୍ସିଡେଣ୍ଟ ହେଇଛି। ଏଇଟା ପହଲା ଥର ନୁହେଁ, ବହୁତ ଥର ଆମେ ଦେଖି ଆସୁଛୁ। ଇନେ ଗୋଟେ ହମ୍ପସ ନାଇନ, ଗୋଟେ ବୋର୍ଡଟେ ନାଇନ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ ବୋଲି। ଲୋକ ଜାନି ନାଇଁ ପାରନ୍ ସେ ସବୁ କି ଇନେ କଲେଜଟେ ଅଛି ବୋଲି। ଆଜ ତ କେହି ଜାନି ବି ନାଇଁ ପାରନ୍ କି ଇନେ କଲେଜଟେ ଅଛି। ଯଦି ସେଟା ଜଣଙ୍କ ସାଙ୍ଗେ ହେଇଛି, ଆଜି ଏତ୍କି ଛୁଆ ସାଙ୍ଗେ ହେବା, ଆମେ କେନ୍ତା କରମୁ? ଲେଖିକିନା ଦଉତ କିଛି ନାଇଁ ହୁଏ ବୋଲିକିନା, ହେଲେ ଆମେ କାନ ବସମୁ ଥଏଥି? ନହେଲେ କେନ୍ତା ବସମୁ? ଆଜି ତା ସାଙ୍ଗେ ହେଇଛି, ସେ ଝିଅ ସାଙ୍ଗେ, କାଲି ଆମର ସାଙ୍ଗେ ହେବା। ତ ଆମେ ଚୁପ୍ ବସମୁ କାଏଁ? ଆମେ ବିଲକୁଲ ଚୁପ୍ ବସି ନାଇଁ ପାରୁ। ଆମେ ଗଭର୍ଣ୍ଣମେଣ୍ଟ କେ ଦାବି କରୁଛୁ କି ଇନା ଗୋଟେ ହମ୍ପସ ବନୁ, ସେ ଗୋଟେ ବୋର୍ଡ ଲାଗୁ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ ବୋଲିକିନା।
ଆମର ସମ୍ବଲପୁରର ଓମେନ୍ସ କଲେଜ ଅଛି। ସମ୍ବଲପୁର ଓମେନ୍ସ କଲେଜ ଫ୍ରଣ୍ଟରେ ଆଜି ତାଙ୍କର ପ୍ରୋଗ୍ରାମ କ'ଣ ଥିଲା, ସେଥିପାଇଁ ଷ୍ଟୁଡେଣ୍ଟ ମାନେ କଲେଜରୁ ତାଙ୍କ ଫିଲ୍ଡକୁ ଯିବା ଆସିବା କରୁଥିଲେ ମେନ୍ ରୋଡ଼ ଦେଇକି। ସେଇ ସମୟରେ ଜଣେ ଝିଅ ଅଙ୍କିତା ଲୁହା, ଯିଏ ରାସ୍ତାରେ କ୍ରସ୍ କରୁଥିଲେ, ସିଏ ଆଜି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ DHH କୁ ପଠା ହେଇଥିଲା। DHHରୁ ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରାହୋଇଯାଇଛି, ରେଫର କରିଛନ୍ତି ଡକ୍ଟର। ସେତିକି ତଥ୍ୟ ଆମ ପାଖକୁ ଆସିଛି। ଆଉ ଅଧିକ ତଥ୍ୟ ଆସିଲେ ଆମେ ଆପଣଙ୍କୁ ବତାଇବୁ।
ଏହା ସହିତ ଛାତ୍ରୀମାନେ ରାସ୍ତାରୋକ ସମୟରେ ବହୁ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ଅବଗତ କରାଇଥିଲେ। ତେବେ ଏହି ଦୁର୍ଘଟଣାର ଦୃଶ୍ୟ ମହାବିଦ୍ୟାଳୟରେ ଲାଗିଥିବା ସିସିଟିଭିରେ ମଧ୍ୟ କଏଦ ହୋଇଛି। ସମ୍ବଲପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।